ସାରା ଦେଶରେ ଯଦି କୁହାଯାଇପାରିବ ଗୋଟେ ପ୍ରକାର ଚାଞ୍ଚଲ୍ୟ ତ କୁହାଯାଇପାରିବନି, କିନ୍ତୁ ଗୋଟେ ପ୍ରକାର ଆତଙ୍କ ଧୀରେ ଧୀରେ ଖେଳିବାରେ ଲାଗିଛି। କାରଣ ଚୀନରେ ଯେତେବେଳେ କରୋନା ବିସ୍ଫୋରଣ ହେଉଛି ଏବଂ ଚୀନରେ କରୋନାର ନୂଆ ଭ୍ୟାରିଏଣ୍ଟ BF.7ର ଯେଉଁ ପ୍ରକାର ସଂକ୍ରମଣ ହାର ଦେଖିବାକୁ ମିଳୁଛି, ତାକୁ ନେଇକି ଭାରତରେ ମଧ୍ୟ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି ହେଲାଣି। କାରଣ ଗୁଜୁରାଟରେ ଦୁଇଟି ଏବଂ ଓଡ଼ିଶାରେ ଯେତେବେଳେ ଗୋଟିଏ କରୋନା ସଂକ୍ରମିତ ଚିହ୍ନଟ ହେଇଥିବାର ଖବର ଆସୁଛି BF.7 ଭ୍ୟାରିଏଣ୍ଟର, ଯେଉଁଟାକି ଓମିକ୍ରନ୍ର BF.5 ଯେଉଁଟା ଥିଲା ତାର ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି। ତେଣୁ କେବଳ ହିଁ କେବଳ ଭାରତ କିମ୍ବା ଚୀନ ନୁହେଁ, ଜାପାନ ଏବଂ ଆମେରିକାରେ ମଧ୍ୟ କରୋନାର ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ବିସ୍ଫୋରକ ରୂପ ନେଲାଣି। ଏଭଳି ସ୍ଥିତିରେ ଭାରତରେ ମଧ୍ୟ କରୋନା ସଂକ୍ରମଣ ବଢ଼ିପାରେ ଏବଂ ପୂର୍ବରୁ କରୋନା ସ୍ଥିତିକୁ ନେଇକି ଯେଉଁଭଳି ଭାବରେ ମୁକାବିଲା କରାଯାଇଥିଲା, ତାକୁ ନେଇକି ଏବେଠୁ ଯେତେବେଳେ ଗୁଜୁରାଟରେ ଏବଂ ଓଡ଼ିଶାରେ ଚିହ୍ନଟ ହେଇଛି ବୋଲି କୁହାଯାଉଛି, ତେଣୁ ଆତଙ୍କିତ ନ ହୋଇକି କିଭଳି ଭାବରେ ଏକୁ ଆଗୁଆ ସତର୍କତା ଅବଲମ୍ବନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଖୋର୍ଦ୍ଧା ଜିଲ୍ଲାରେ ଜଣେ ମହିଳାଙ୍କ ପାଖରେ ଇଏ ଭ୍ୟାରିଏଣ୍ଟ ଦେଖାଯାଇଥିଲା, 3 ମାସ ତଳେ ଦେଖାଯାଇଥିଲା। ଜେନମ୍ ସିକ୍ୱେନ୍ସିଂ ଦ୍ୱାରା ଇଏ ଖବର ଜଣାପଡ଼ିଥିଲା ଏବଂ ଇଏ ନୂଆ ଭ୍ୟାରିଏଣ୍ଟ ଏବେ ତ ସେ ଓଡ଼ିଶାରେ ନାହାନ୍ତି, କିନ୍ତୁ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଇଏ ଖବର ମଧ୍ୟ ଆସୁଛି। ଏବଂ ଏକୁ ନେଇକି ବିଗ୍ ଷ୍ଟୋରି ଫଲୋଅପ୍ ତ ଆରମ୍ଭ କରିବା। ପ୍ରଥମ ଯାହା ଖବର ରହିବ, ମୋଦି କରିବେ କରୋନାର ସମୀକ୍ଷା। କାରଣ ଗତକାଲି ମନସୁଖ ମାଣ୍ଡଭିୟା, ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ଏଟାକୁ ଉଚ୍ଚସ୍ତରୀୟ ଗୋଟେ ବୈଠକ କରିଥିଲେ ଏବଂ ଆଜି ମୋଦି କିଭଳି ରହିଛି ସ୍ଥିତି ତାର ସମୀକ୍ଷା କରିବାକୁ ଯାଉଛନ୍ତି। ତେଣୁ ଯଦି ଦେଖିବା ରହିଛି ଯାହା ଭାରତରେ BF.7, ଯାହାକି ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି, ତାକୁ ଚିହ୍ନଟ କରାଯାଇଛି। ପୁଣି ଲାଗୁ ହୋଇପାରେ କରୋନା ଗାଇଡଲାଇନ୍, ଇଏ ନେଇକି ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଇଲାଣି। କାରଣ କରୋନା ସହିତ ଏତେ ଅଧିକ ଜିନିଷ ପ୍ୟାକେଜ ଡିଲ୍ରେ ଆସିଥିଲା, ପୁଣି ସେଇଭଳି ସ୍ଥିତି ଯେଉଁଭଳିଆ କୁହାଯାଉଥିଲା ଲକଡାଉନ, ସଟଡାଉନ, ଇଏ ସବୁ ପୁଣି ଫେରିପାରେ କି, ଏକୁ ନେଇକି ଗୋଟେ ପ୍ରକାର ଆତଙ୍କ। ଏବଂ ଆଜି କରୋନା ସ୍ଥିତିର ସମୀକ୍ଷା ପ୍ରଧାନମନ୍ତ୍ରୀ କରିବାକୁ ଯାଉଛନ୍ତି। ତେଣୁ କ'ଣ ହେବ, ଦେଶର କ'ଣ ନବ ନୀତି ଲାଗୁ କରିବ, ଆର୍ଥିକ ସ୍ଥିତି ବା ଅର୍ଥନୈତିକ ସ୍ଥିତିକୁ ନିଶ୍ଚିତ ଭାବରେ ଏକୁ ନେଇକି ଆଗୁଆ ନିଶ୍ଚିତ ଭାବରେ ରଖିବେ ନଜରରେ, ଯେଉଁଭଳି ଭାବରେ ସ୍ଥିତି ନ ବିଗିଡ଼ି ଯାଉ। ପୂର୍ବଥର ଭଳି 2 ବର୍ଷ ଆମେ ଦେଖିଛେ କରୋନାର ଲହର ଅନୁସାରେ କିଭଳି ଭାବରେ ଆମର ଦେଶର ସ୍ଥିତି ଏବଂ ଅର୍ଥନୈତିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇଥିଲା। ଯଦି କୁହାଯାଇପାରିବ କରୋନାରେ ଏବେ ବି 10ଟି ଭ୍ୟାରିଏଣ୍ଟ ଭାରତରେ ରହିଛି ବା 10ଟି ଭ୍ୟାରିଏଣ୍ଟର ସଂକ୍ରମିତ ଲୋକଙ୍କର ସଂଖ୍ୟା ଆମେ ଦେଖିବାକୁ ପାଉଛୁ। ତେଣୁକରି ଯେତେବେଳେ ଗତକାଲି ମନ୍ତ୍ରୀ ଯେଉଁଭଳି ଭାବରେ ଆରମ୍ଭ କରିଥିଲେ, ମନସୁଖ ମାଣ୍ଡଭିୟା ଉଚ୍ଚସ୍ତରୀୟ ବୈଠକ କରିଥିଲେ, ତେଣୁ ସର୍ଭେଲାନ୍ସ କଥା କୁହନ୍ତୁ, କଣ୍ଟେନମେଣ୍ଟ କଥା କୁହନ୍ତୁ ବା ଓଭରଅଲ୍ କୋଭିଡ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଏକୁ ନେଇକି ଗୁରୁତ୍ୱ ଦିଆଯାଇପାରେ। ଇଏ ତ ଗଲା ଦେଶ କଥା, ଓଡ଼ିଶାରେ ନେଇକି ଏକୁ ମଧ୍ୟ ସମୀକ୍ଷା ବୈଠକ ଯେତେବେଳେ ମୋଦି ବା ପ୍ରଧାନମନ୍ତ୍ରୀ ମୋଦି ଡାକୁଛନ୍ତି, ତାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆସନ୍ତାକାଲି ଗୋଟେ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। କିନ୍ତୁ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ତ ବସିବ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ସହିତ RMRC, ILS ଏବଂ ବିଭିନ୍ନ ମେଡିକାଲ କଲେଜର କର୍ତ୍ତୃପକ୍ଷମାନେ ସାମିଲ ହେବେ ଏବଂ ଗାଇଡଲାଇନ ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ ହିଁ କରିବ ସ୍ୱାସ୍ଥ୍ୟ ବିଭାଗ। କାରଣ କ'ଣ ରହିଛି ସ୍ଥିତି ତାକୁ ନେଇକି ସୁପାରିଶ କରାଯିବ, ଗାଇଡଲାଇନ କ'ଣ ରହିବ କୋଭିଡର। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର କଥା ଯେ ଏଇ ଚୀନ ଭ୍ୟାରିଏଣ୍ଟକୁ ନେଇକି ଏବେଠୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଚୀନରେ ବ୍ୟାପୁଛି, ତାର କାରଣ ଅଲଗା ହେଇପାରେ, ତେଣୁ ଭାରତରେ ଏହା ବ୍ୟାପିବ ଏବଂ ଆକ୍ରାନ୍ତ କରିବ, ୟାର କୌଣସି ଗୋଟେ ଷ୍ଟ୍ରେଟ୍ ରୁଲ୍ ବା ଫର୍ମୁଲା ନାହିଁ। ସର୍ଭେଲାନ୍ସ ଏବେ ବି ଜାରି ରହିଛି, ଆଗକୁ ବି ଜାରି ରହିବ, କିନ୍ତୁ ବୁଷ୍ଟର ଡୋଜ୍ ପୁଣି ଥରେ ସମସ୍ତଙ୍କୁ ନେବାକୁ କୁହାଯାଉଛି, ଅନୁରୋଧ କରାଯାଉଛି, ସଚେତନ ହେବାକୁ କୁହାଯାଉଛି, ଅଯଥା ଗହଳିରେ ନ ଯିବାକୁ କୁହାଯାଉଛି, ନିଜ ପାଇଁ ନିଜେ ସତର୍କ ହେବାକୁ କୁହାଯାଉଛି, ଟେଷ୍ଟିଂକୁ ପୁଣି ବଢ଼େଇବା କଥା, ଟ୍ରାକିଂ ଟ୍ରିଟମେଣ୍ଟ କଥା କୁହନ୍ତୁ ବା ସବୁଠୁ ବଡ଼ କଥା ହେଲା ନିଜେ ନିଜେ କିଭଳି ଭାବରେ ଗାଇଡଲାଇନ୍ ଯଦିଓ ହଟେଇ ଦିଆଯାଇଛି, କିନ୍ତୁ ନିଜେ କିଭଳି ସତର୍କ ରହିବେ, ଆମ ପୁରୁଣା ଶିକ୍ଷାରୁ ଆମେ କ'ଣ ଶିଖିଛେ ତାକୁ ନେଇକି କିଭଳି କାର୍ଯ୍ୟକାରୀ କରିବା, ୟା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ତେଣୁ ପ୍ରତିକ୍ରିୟା କିଛି ହସ୍ତଗତ ହେଇଛି ଆମର, ପ୍ରଥମେ ଦେଖିନେବା କ'ଣ ରହିଛି ଏସବୁକୁ ନେଇକି।
ଏଇ ଭେରିଏଣ୍ଟରେ ସମସ୍ତେ କହୁଛନ୍ତି ଯେ ଆର ଇମ୍ୟୁନୋ ଏସ୍କେପ୍ ଜିନିଷ ବା ଇମ୍ୟୁନିଟି ଯେଉଁଟା ଅଛି ତାକୁ ଅତିକ୍ରମ କରିବାର ଦକ୍ଷତା ଟିକେ ବେଶୀ ଅଛି। କିନ୍ତୁ ତା ଭିତରେ ବି ଆମକୁ ଦେଖିବାକୁ ପଡ଼ିବ ଆମର ଇମ୍ୟୁନାଇଜେସନ୍ ଷ୍ଟାଟସ୍ ଭଲ, ଆମର ଇମ୍ୟୁନାଇଜେସନ୍ ପରେ ଆଣ୍ଟିବଡି ଫର୍ମେସନ୍ ଭଲ, ଆମର ପ୍ରୋଟେକ୍ସନ୍ କାପାସିଟି ଭଲ। ଆମେ ପରସିଷ୍ଟାଣ୍ଟଲି ଆମର ପଜିଟିଭିଟି ରେଟ୍ କମ୍ ଅଛି। ଯଦି ବା ପଜିଟିଭିଟି ରେଟ୍ ଯେଉଁଠି ଆସୁଛି ସେଠି ଫାଟାଲିଟି ନାହିଁ, ହସ୍ପିଟାଲାଇଜେସନ୍ ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଲା, ଯେହେତୁ ବେସିକ୍ ଚରିତ୍ର ହେଲା ଏଟା ହେଉଛି ଟ୍ରାନ୍ସମିସିବିଲିଟି ହାଇ ଅଛି, ତେଣୁ ଆମେ ନିଜକୁ ନିଜେ ପ୍ରୋଟେକ୍ସନ୍ ନେବା।
ମୁଁ ଏଇଥର ଅନୁରୋଧ କରିବି ସମସ୍ତଙ୍କୁ ନିଜକୁ ପ୍ରୋଟେକ୍ସନ୍ ହେବା ପାଇଁ। କାଲି ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଭାରତର କହିଛନ୍ତି ଯେ ନିଜର ପ୍ରୋଟେକ୍ସନ୍ ସବୁଠୁ ବେଷ୍ଟ ପ୍ରୋଟେକ୍ସନ୍। ଗହଳିକି ଯାଆନ୍ତୁ ନାହିଁ, ଯେଉଁଠି ଗହଳି ହେଉଛି ସେଠି ମାସ୍କ ପିନ୍ଧନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। ଯେଉଁମାନଙ୍କର ମର୍ବିଡ଼ିଟି ଅଛି, ଡାଇବେଟିସ୍ ହେଉ, ହାଇପର ଟେନସନ୍ ହେଉ, ଅନ୍ୟାନ୍ୟ କୌଣସି ରୋଗ ଅଛି ଆଉ ସେମାନେ ବୁଷ୍ଟର ନେଇନାହାନ୍ତି, ଦୟାକରି ବୁଷ୍ଟର ନିଅନ୍ତୁ। ତେଣୁ ଅଯଥା ଆତଙ୍କିତ ହେବାର କାରଣ କିଛି ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜର ଯେଉଁ ଶଙ୍କାଟା ଅଛି ଶଙ୍କାକୁ ବାହାର କରନ୍ତୁ, ନିଜକୁ ପ୍ରୋଟେକ୍ସନରେ ରଖନ୍ତୁ, ନିଜ ଫ୍ୟାମିଲିକି ବି ପ୍ରୋଟେକ୍ସନରେ ରଖନ୍ତୁ।
ଏବଂ ନିଜକୁ ପ୍ରୋଟେକ୍ସନରେ ରଖନ୍ତୁ, ନିଜ ସ୍ଥିତି ବା ନିଜେ କିଭଳି ସତର୍କତା ଅବଲମ୍ବନ କରିବେ ତାକୁ ନେଇକି ନିଜର ଦାୟିତ୍ୱ ନିଜେ ନିଅନ୍ତୁ। ଇଏ ବାରମ୍ବାର ଆମେ ଆଗରୁ ମଧ୍ୟ କହିସାରିଛୁ ଏବଂ ମଝିରେ କିଛି ଦିନ ଆମେ ସେ ସ୍ୱାଧୀନତା ପାଇଥିଲେ, କିନ୍ତୁ ପୁଣି ଥରେ ଯେତେବେଳେ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଇଛି, ହୁଏତ ଇ ସବ୍ ଭ୍ୟାରିଏଣ୍ଟ ରହିଛି B7 କରୋନାର, ଇଏ ଖତରନାକ ବା ବିପଜ୍ଜନକ ହେଇପାରେ କି? ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ସମ୍ ଅଲ୍ଟିମେଟ୍ରୁ ଏବଂ ଆମ ସହିତ ଶବନମ ଆଦେନୀ ମଧ୍ୟ ଦିଲ୍ଲୀରୁ ରହିଛନ୍ତି ଯୋଡ଼ି ହେଇକି। ପ୍ରଥମେ ପ୍ରଫେସର ଧରଙ୍କ ପାଖକୁ ଯିବା। ଡକ୍ଟର ଧର, ଯେଉଁଭଳି ଭାବରେ ଗୋଟେ ଆଶଙ୍କା ପ୍ରକାଶ ପାଉଛି, ଆଶଙ୍କା ଏଇଥିପାଇଁ କହିବି ଯେତେବେଳେ ଚୀନରେ ଯେଉଁଭଳି ହାରରେ ଇଏ ବଢ଼ୁଛି, ପାଖାପାଖି ଯେଉଁଭଳି ଭାବରେ 60% ଅଧିକ ସଂକ୍ରମଣ ହାରରେ ଯେତେବେଳେ ପୁରା ଗୋଟେ ଗୋଟେ ମିନିଟ୍ରେ ଯେତେବେଳେ ବଢ଼ୁଛି ଏବଂ ଯେଉଁ ହାରରେ ସଂଖ୍ୟା ବଢ଼ିଛି, ଯେଉଁ ହାରରେ ପହଞ୍ଚି ପାରିଲେଣି, ଏବଂ ସବୁଠୁ ବଡ଼ କଥା ଅଲଗା ଓମିକ୍ରନ୍ର ଯେତେ ଆମେ ଭ୍ୟାରିଏଣ୍ଟ ସବୁ ଦେଖିଛେ ତାଠୁ ଇଏ ବିପଜ୍ଜନକ ବୋଲି କୁହାଯାଉଛି, ଏକୁ କିଛି କାଟୁ କରୁନି। ନିଶ୍ଚିତ ଭାବରେ ମ୍ୟୁଟେସନ ଅନୁସାରେ ଇଏ ଶକ୍ତିଶାଳୀ ହେଇ ହେଇକା ଯାଉଥିବ। କିନ୍ତୁ ଆଉ ଗୋଟିଏ କଥା ଯୋଉଟା ଟିକେ ଆଶ୍ୱସ୍ତିକର ଲାଗୁଛି ଶୁଣିବାକୁ ଯେ ଚୀନରେ ଯଦି ବ୍ୟାପୁଛି ଆମେ କହିପାରିବାନି ଯେ ସମାନ ରୁଲରେ ସେ ଭାରତ କିମ୍ବା ଓଡ଼ିଶାରେ ବ୍ୟାପିବ, କିନ୍ତୁ ଏଇଟାକୁ ବି ଆମେ ନଜର ଅନ୍ଦାଜ କରିପାରିବାନି। ଓଡ଼ିଶାରେ ମଧ୍ୟ ସେ BF7ର ଭ୍ୟାରିଏଣ୍ଟର ଜଣେ ମହିଳାଙ୍କୁ ଚିହ୍ନଟ କରାଯାଇଥିଲା ଯିଏ ବର୍ତ୍ତମାନ ଆମେରିକାରେ ରହୁଛନ୍ତି। ତେଣୁ ଏସବୁକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ ଇତିଶ୍ରୀ, ଆମେ ଆଗରୁ ଏ ବିଷୟ ଆଲୋଚନା ବି କରିଛେ ଯେ ଆମେ କୋଭିଡ ସହିତ ବଞ୍ଚିବାକୁ ପଡ଼ିବ। ଏଇଟା ଗୋଟେ ନୂତନ ଭେରାଇଟି, ନୂତନ ସବ୍ ଭେରିଆଣ୍ଟ। ଆପଣ BA.5 ର ସବ୍ ୟୁନିଟ୍ BA.7 ଯୋଉଟା ଆସିଛି, ଆମେ ଅଲରେଡି BA.5 ର ଗୋଟେ ୱେଭ୍ ଆମେ ଦେଖି ସାରିଛେ। ଆମର ପଲିସି ଆଉ ଚାଇନାର ପଲିସି ଡିଫରେଣ୍ଟ। ତାଙ୍କର ଭ୍ୟାକ୍ସିନେସନ ପଲିସିରେ ୟଙ୍ଗ ମାନଙ୍କୁ ଆଗ ଦେଲେ, ପରେ କିଛି ଜଣଙ୍କୁ ଭ୍ୟାକ୍ସିନେସନ ଦେଲେ ନାହିଁ। 50% ଏବେ ସେମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି। ସେମାନଙ୍କୁ ଜିରୋ କୋଭିଡ ପଲିସି ସହିତ ସେମାନଙ୍କୁ ସେଗ୍ରିଗେଟ୍ କରି ରଖିଲେ, ତେଣୁ ତାଙ୍କର ହର୍ଡ ଇମ୍ୟୁନିଟି ଡେଭଲପ ହେଇପାରିଲାନି। ଆମ ଦେଶରେ କିନ୍ତୁ ପ୍ରତିଟି ୱେଭ୍ରେ ଆମେ ଏକ୍ସପୋଜ ହେଲେ, ଆମର ଭ୍ୟାକ୍ସିନେସନ ପଲିସି ବହୁତ ଭଲ, ଯୋଉଥିରେ ଆମେ ଦେଖିଛେ ଯେ 90% ଲୋକ ଭ୍ୟାକ୍ସିନେସନ ନେଇଛନ୍ତି। ଆମର ନିଜ ଭିତରେ ହର୍ଡ ଇମ୍ୟୁନିଟି ଅଛି ଆଉ ଆମେ ଯୋଉ ଏକ୍ସପୋଜର ହେଇଛୁ, ଆମ ପାଖରେ ଇନେଟ୍ ଇମ୍ୟୁନିଟି ତାକୁ ଭଲ ଡେଭଲପ କରିଛି। ତେଣୁ ଚାଇନା ଆଉ ଆମ ଭିତରେ ଡିଫରେନ୍ସ ଅଛି। ଆମେ ଅଲରେଡି ଏଇ ୱେଭ୍କୁ ଫେସ୍ କରିସାରିଛନ୍ତି। BA.7 ଯୋଉ ଚାରୋଟି କେସ୍ ଆସିଛି, ତିନୋଟି ଗୁଜୁରାଟରେ, ଗୋଟେ ଓଡ଼ିଶାରେ, ସେପ୍ଟେମ୍ବର ମାସରୁ ଏଇ ଲାଷ୍ଟ କେସ୍ ଆସିଛି, ଯୋଉଟାକି ବିନା ଲକ୍ଷଣରେ ସେ ରିକଭର କରିଯାଇଛି। ତେଣୁ ଆମେ ଆତଙ୍କିତ ହେବା ନାହିଁ, ପାନିକ ହେବା ନାହିଁ। ଚାରୋଟି କେସ୍ ଆପଣ ଦେଖିବେ, 6 ମାସ ଭିତରେ ଚାରୋଟି କେସ୍ ମିଳିଛି। ଆଉ ଏଇ ଯଦି ଆପଣ ଦେଖିବେ, ତାର ସଂକ୍ରମଣଶୀଳତା ବହୁତ ଅଧିକା ଅଛି। ଆମେ ଆଗରୁ ବି ଜାଣିଛେ ଓମିକ୍ରନର ସଂକ୍ରମଣଶୀଳତା ଅଧିକା ଥାଏ। ଯେତେ ଅଧିକା ମ୍ୟୁଟେସନ ହବ, ସଂକ୍ରମଣ ଅଧିକା ହେବାର ସମ୍ଭାବନା ଅଛି, କିନ୍ତୁ ଘାତକତା ଧୀରେ ଧୀରେ କମିଯିବ।
ନା, ନିଶ୍ଚିତ।
ବିଗତ 3 ମାସ ଭିତରେ
ଡକ୍ଟର ଧର, ମୁଁ ଟିକେ ଆପଣଙ୍କୁ ଆଉ ଟିକେ କ୍ଲାରିଟି ଆଣିବାକୁ ଚାହିଁବି। ଆପଣ ଯୋଉଟା କହିଲେ ଘାତକ ହବା କମି ଯାଉଛି, ଘାତକ ନୁହେଁ କିନ୍ତୁ ସଂକ୍ରମଣ ବଢିବ ଏବଂ ଇଏ ଘାତକ ହବନି। ନାଇଁ, ଆମେ ଏବେ ଦେଖୁଛେ ଓମିକ୍ରନ୍ ଯେବେଠୁ ଆସିଲାଣି, ଓମିକ୍ରନ୍ର ଭ୍ୟାରିଏଣ୍ଟ ଇଏ ଆମେ ଜାଣିଛେ ଥଣ୍ଡା ଜ୍ୱର ଇଏ ବହୁତ ଘାତକ ହଉନି ଆପଣ ଯେମିତି କହୁଛନ୍ତି, କିନ୍ତୁ ଏବେ ଯଦି ଦେଖିବା ଗତ କିଛି ଦିନ ଧରିକି ବା ଗତ ସିଜନରୁ ଦେଖିବା ଯେତେବେଳେ ଓମିକ୍ରନ୍ BB.5 କଥା ମଧ୍ୟ କହୁଥିଲେ, ସେବେଠୁ ଆସିକି ଏବେ ପର୍ଯ୍ୟନ୍ତ ଯାହାକୁ ଥଣ୍ଡା ଲାଗି ରହୁଛି, ଇଏ ଥଣ୍ଡା ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହୁଛି, କାଶ ଲାଗିକି ରହୁଛି, ଲଙ୍ଗସର ଟିକେ ଇନଫେକ୍ସନ ଯଦିଓ ବହୁତ ବଡ଼ ରକମର ନୁହେଁ, କିନ୍ତୁ ଆମେ ଜାଣିପାରୁଛେ ଯେ ଖୁଁ ଖୁଁ ଟିକେ କାଶ ଲାଗି ରହୁଛି, ଥଣ୍ଡା ସହଜରେ ଛାଡ଼ୁନି, ଜ୍ୱର ହେଉଛି। ତେଣୁ ୟାକୁ ନେଇକି ଆମେ କେତେ ଭୟଭୀତ ହେବା କଥା ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆଶଙ୍କା ପ୍ରକାଶ ପାଇଲାଣି B7 ଆସିବା ପାଇଁ?
ଦେଖନ୍ତୁ, ଏଇ ନୂତନ ଭେରାଇଟି ଯେତେ ଅଧିକା ତାର ମ୍ୟୁଟେସନ ହବ, ସେତେ ତାର ଗୁରୁତର ହବାଟା କମିଯିବ। ହସ୍ପିଟାଲାଇଜେସନ କୁହନ୍ତୁ, ଅକ୍ସିଜେନ ରିକ୍ୱାରମେଣ୍ଟ କୁହନ୍ତୁ, ଭେଣ୍ଟିଲେଟର ଲାଗିବା କୁହନ୍ତୁ, ପ୍ରାୟ କମିଯାଇଛି। ଆପଣ ଯଦି ଓଡ଼ିଶା ସ୍ଥିତି ଦେଖିବେ, ବିଗତ ଲହରୀରେ ଓମିକ୍ରନରେ ପାଖାପାଖି 1 to 1.5% hospitalisation ହେଲା, କିନ୍ତୁ ଲଙ୍ଗ କୋଭିଡର ସିଣ୍ଡ୍ରୋମ ବହୁତ ଦିନ ଧରି ରହିଲା। ପାଖାପାଖି 6 ମାସ, 9 ମାସ କିମ୍ବା ବର୍ଷେ ପର୍ଯ୍ୟନ୍ତ ଆମେ ଦେଖିଛୁ ଲୋକମାନେ ଖାସ, କଫ ଏବଂ କିଛିଟା ଧଇଁ ସଇଁ ରହନ୍ତି, ଯୋଉଟାକି ଆପଣ ଲକ୍ଷଣ ଗୁଡ଼ିକ କହୁଛନ୍ତି। କିନ୍ତୁ ୟା ପାଇଁ ଭୟଭୀତ ହେବା ଦରକାର ନାହିଁ। ତା ପାଇଁ ଚିକିତ୍ସା ଅଛି, କିନ୍ତୁ ସଂକ୍ରମଣଶୀଳ ହେବା ସେଟା ଉଚିତ ନୁହେଁ। କିନ୍ତୁ ନୂଆ ଭେରାଇଟି ଯୋଉଟା ଆସିଛି BA.7, ଯୋଉଟା କି ଅଧିକା ସଂକ୍ରମଣଶୀଳ, ଆର୍ not value କୁହାଯାଉଛି ପାଖାପାଖି 18% 6, ତାମାନେ ଗୋଟେ ଲୋକ 18ଟା ଲୋକକୁ ଅନାୟାସରେ ତାକୁ ଆଫେକ୍ଟ କରିପାରିବ ଆଉ ପ୍ରତି 2 ଘଣ୍ଟାରେ ଡବଲିଂ ହୁଏ।
ବିଲକୁଲ।
ଏଇଟା ଚାଇନାର ପରିସ୍ଥିତି, କାରଣ ତାଙ୍କ ଭିତରେ ହର୍ଡ ଇମ୍ୟୁନିଟି ନାହିଁ। କିନ୍ତୁ ଗୋଟେ ଜିନିଷ ଯୋଉଟା ଦ୍ୱିଧାରେ ଅଛି, ବିଶ୍ୱ କମ୍ୟୁନିଟି ସବୁ ଜିନିଷ ତାଙ୍କର ଚାଇନାର ମିଡିଆରୁ ଆସୁନାହିଁ, ସୋସିଆଲ ମିଡିଆ ଡାଟାରୁ ଲୋକମାନେ ଏଗୁଡ଼ିକ ଜାଣିପାରୁଛନ୍ତି ଯେ ତାଙ୍କ କ୍ରିମାଟୋରିୟମରେ 300 ଜାଗାରେ ବର୍ତ୍ତମାନ 200 ଉପରେ ଲୋକ ଆସୁଛନ୍ତି।
ହୁଁ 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 ନାଇଁ, କିନ୍ତୁ ଡକ୍ଟର ଧର, ଇଏ ଖାଲି ଚାଇନାର ନୁହେଁ। ଆମେ ୟୁଏସ୍ ରେ ଦେଖିବା, ଆମେ କିଛି ୟୁରୋପିଆନ କଣ୍ଟ୍ରିଜ ଯେମିତି ବେଲଜିୟମ ହେଲା, ଡେନମାର୍କ ହେଲା, ଜର୍ମାନୀ ହେଲା, ଇଭେନ୍ ଫ୍ରାନ୍ସ ହେଲା, ଏଠି ବି ଏଇଟା ଦେଖାଯାଉଛି ଏବଂ ଏଠି ବି ସେଇ ସମାନ ଆପଣ ଯୋଉ କାରଣ କହୁଛନ୍ତି, ଚୀନରେ ବ୍ୟାପକ ରୂପ ଧରିଛି ବା ବିସ୍ଫୋରକ ରୂପ ଧରିଛି, ଏଠି ବି ସମାନ ସ୍ଥିତି ରହିଥିଲା କି?
ଦେଖନ୍ତୁ, ଆମେ ଆଗରୁ ବି ଦେଖିଛେ ଯେତେବେଳେ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀରେ ଏବେ ଚାଇନାର ଯୋଉ ତାଙ୍କର ନୂଆ ବର୍ଷ ପାଳନ୍ତି ଜାନୁଆରୀ 22, ତା ପୂର୍ବରୁ ଲୋକମାନେ ଆସନ୍ତି ଆଉ ତା ପରେ ପରେ କିମ୍ବା ସେଇ ସମୟରେ ଲୋକମାନେ ବାହାରକୁ ଯାଆନ୍ତି, ଯୋଉଟାକି ଅନ୍ୟ ଦେଶମାନଙ୍କୁ ସଂକ୍ରମଣଟା ବଢ଼ାଏ।
ହୁଁ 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 ହୁଁ
ଏଇଟା ମୁଖ୍ୟ କାରଣ ହେଇଥିବ। ତ ପ୍ରତିଥର ଜାନୁଆରୀ ଡିସେମ୍ବର ବେଳକୁ ଅନ୍ୟ ଦେଶମାନଙ୍କୁ ସ୍ପ୍ରେଡ୍ କରେ।
ବିଲକୁଲ।
ବର୍ତ୍ତମାନ ଚାଇନା, ଉତ୍ତର କୋରିଆ ଦେଖନ୍ତୁ, ୟୁଏସ୍ଏ ରେ ବି ଯେତେବେଳେ ଆପଣ ଟ୍ରାଭେଲ ବେଶୀ ବଢିବ ସେତେବେଳେ ଏଇ ଟ୍ରାନ୍ସମିଶନଟା ବଢିବାର ସମ୍ଭାବନା ଅଛି।
ହୁଁ ହୁଁ ହୁଁ
ଆମେ ଅନ୍ୟ ଦେଶମାନଙ୍କୁ ଦେଖିଛୁ ଏଇ ଦିନରେ ବି ସଂକ୍ରମଣ ବଢିଥାଏ।
ବିଲକୁଲ। ତେଣୁ ଏକୁ ନେଇକି ଟିକେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଟିକେ କଣ୍ଟ୍ରୋଲ ରହିବା ଜରୁରୀ। ଆମ ସହିତ ଶବନମ ଆଦେନୀ ମଧ୍ୟ ଦିଲ୍ଲୀରୁ ଯୋଡ଼ି ହେଇଛନ୍ତି। ଶବନମ, ଆପଣ ମଧ୍ୟ ଶୁଣୁଥିଲେ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧରଙ୍କର କଥା, ଆଶ୍ୱସ୍ତିକର ଲାଗୁଛି ଶୁଣିଲାକୁ ଜଣେ ଡକ୍ଟରଙ୍କ କଥା ଏଇଭଳି ଭାବରେ, ତେଣୁ ଆମକୁ ଚିନ୍ତା କରିବାର ନାହିଁ। କିନ୍ତୁ ଭାରତର ଯେଉଁଭଳି ଭାବରେ ରହିଛି ସ୍ଥିତି, ତାକୁ ନେଇକି ଆଗୁଆ ପଦକ୍ଷେପ ନେବା ପାଇଁ ଯେମିତି ଗତକାଲି ବି ଆମେ ଦେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା, ଉଚ୍ଚସ୍ତରୀୟ ବୈଠକ କଥା କୁହନ୍ତୁ ବା ଆଜି ପ୍ରଧାନମନ୍ତ୍ରୀ ମୋଦି ନିଜେ ନେବେ, କ'ଣ କରିବେ ଇଏ ସମୀକ୍ଷା ବୈଠକରେ, କ'ଣ ଦେବେ ଇଏ ତ ଜଣାପଡ଼ିବ ଅପରାହ୍ନରେ। କିନ୍ତୁ ବଡ଼ କଥା ହେଲା ଇଣ୍ଟରନ୍ୟାସନାଲ ଏୟାର ପୋର୍ଟ ଗୁଡ଼ାକରେ ସର୍ଭେଲାନ୍ସକୁ କେତେ ଜଲ୍ଦି ବଢ଼େଇ ଦିଆଯାଇପାରିବ ଯେଉଁମାନେ ବାହାରୁ ଆସୁଛନ୍ତି, ଇଏ ଦିଗରେ ପଦକ୍ଷେପ କିଛି ନେବା ପାଇଁ ସ୍ଥିର କରାଗଲାଣି କି ନା ଆଜିର ବୈଠକ ପରେ ସବୁ କିଛି ସ୍ପଷ୍ଟ ହେଇଯିବ?
ଦେଖନ୍ତୁ ଇତିଶ୍ରୀ, ଆଜିର କଥା ଯଦି କହିବା ତାହେଲେ ସଂସଦରେ ମାସ୍କକୁ ଅନିବାର୍ଯ୍ୟ କରିଦିଆଯାଇଛି। ଗତକାଲିଠୁ ସବୁ ଭିଡ଼ଭାଡ଼ ଜାଗାରେ ମାସ୍କକୁ ଅନିବାର୍ଯ୍ୟ କରିଦିଆଯାଇଛି ଏବଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କିମ୍ବା ଏୟାରପୋର୍ଟ କଥା ଯଦି ଆପଣ କହିବେ ତାହେଲେ ଯେଉଁମାନେ ବାହାରୁ ଆସୁଛନ୍ତି, ଫରେନ୍ ପ୍ୟାସେଞ୍ଜର ଯେଉଁମାନେ ରହିଛନ୍ତି, ଚାଇନା କୁହନ୍ତୁ, ୟୁଏସ୍ କୁହନ୍ତୁ କିମ୍ବା ଅନ୍ୟ ଯେଉଁମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ ରାଣ୍ଡମ୍ ସାମ୍ପଲିଂର ବ୍ୟବସ୍ଥା କରାଇ ଦିଆଯାଇଛି। ଏବଂ 3:30 ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା ବୈଠକ ନେବେ, କିଭଳି ଭାବେ କାର୍ଯ୍ୟ କରାଯାଉଛି। ଏବଂ ଦେଖନ୍ତୁ, ଗୁଜରାଟରେ 3ଟି ଏବଂ ଓଡ଼ିଶାରେ ଗୋଟିଏ BF.7 ର ଭ୍ୟାରିଏଣ୍ଟ ମିଳିବା ପରେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରସ୍ତୁତି ରହିଛି ତାହାକୁ ରାପିଡ କରିଦିଆଯାଇଛି। କେନ୍ଦ୍ର ସରକାର ଆକ୍ଟିଭ ମୋଡରେ ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ସମୀକ୍ଷା ବୈଠକ କରିବେ। ତା ସହିତ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ ସରକାର ଏମାନେ ମଧ୍ୟ ଓମିକ୍ରନ୍ କୋଭିଡକୁ ନେଇକି ବୈଠକ କରୁଛନ୍ତି। ତା ସହିତ Director General of Health Services, ଯେଉଁଟାକି କେନ୍ଦ୍ର ସରକାରଙ୍କର ଏଜେନ୍ସି, ସିଏ ମଧ୍ୟ ପ୍ରତି ହସ୍ପିଟାଲରେ କିଭଳି ବ୍ୟବସ୍ଥା କରାଯାଇଛି, ବେଡ୍ ସଂଖ୍ୟା କେତେ ରହିଛି, ତାକୁ ନେଇକି ସମୀକ୍ଷା କରିବେ। ତ ଆଜି ଅନେକ ଗୁଡ଼ିଏ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମୀକ୍ଷା ବୈଠକ ରହିଛି। ବୈଠକ ପରେ ନିଶ୍ଚିତ ଭାବେ ଜଣାପଡ଼ିଯିବ ଯେ କ'ଣ ଗାଇଡଲାଇନ୍ କେନ୍ଦ୍ର ସରକାର ନେଉଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ସମୀକ୍ଷା କରୁଛନ୍ତି, ତାଙ୍କ ସହିତ ଅନେକ ଗୁଡ଼ିଏ ବରିଷ୍ଠ ଯେଉଁ ପଦାଧିକାରୀ ରହିଛି ସେମାନେ ରହିବେ, ହୁଏତ ହେଲ୍ଥ ମିନିଷ୍ଟ୍ରି ତରଫରୁ ମଧ୍ୟ ରହିବେ, ନୀତି ଆୟୋଗ ତରଫରୁ ମଧ୍ୟ ଅଧିକାରୀମାନେ ରହିବେ। ଏବଂ ବର୍ତ୍ତମାନ ଯେଉଁ କୋଭିଡର ସିଚୁଏସନ୍ ରହିଛି ତାହା କେବଳ ଦେଶର ନୁହେଁ, ଦେଶ ବାହାରେ ମଧ୍ୟ କ'ଣ ସିଚୁଏସନ୍ ରହିଛି ତାଙ୍କୁ ରିପୋର୍ଟ ଦିଆଯିବ, ତାକୁ ନେଇକି ସେ ସମୀକ୍ଷା କରିବେ। ଆମେ କେତେ ପ୍ରିପେୟାର ରହିଛୁ, କାରଣ ଗତ ଥର ଆମେ ଦେଖିଛେ ପ୍ରିପେୟାରନେସ୍ କିଭଳି ଥିଲା, ସେଇ ଭୁଲ ଯେମିତି ନ ହୁଏ ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଆକ୍ଟିଭ ମୋଡରେ ସରକାର ଆସିଛନ୍ତି। ଏବଂ ବିଭିନ୍ନ ଯେଉଁ ଭିଡ଼ ଜାଗା ରହିଛି ସେ ଭିଡ଼ ଜାଗାରେ ମାସ୍କ ପିନ୍ଧି ଯିବା ପାଇଁ ମଧ୍ୟ ଗତକାଲିଠୁ ଆଡଭାଇଜରୀ ଜାରି କରାଯାଇଛି। ଏବଂ ଯେଉଁ ଭାରତ ଯୋଡ଼ୋ ଯାତ୍ରା ଚାଲିଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖି ସାରିଛନ୍ତି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରାକୁ ବନ୍ଦ କରିବା ପାଇଁ। ଏବଂ ସବୁ ସରକାରୀ ସ୍ତରରେ ଗୋଟେ ପଦକ୍ଷେପ ଆରମ୍ଭ ହୋଇଗଲାଣି ଯେମିତିକି ଏହା ଆହୁରି ନ ବଢ଼େ। ଯଦିଓ ବିଶେଷଜ୍ଞମାନେ କହୁଛନ୍ତି ଯେ ଭୟଭୀତ ହେବାର କାରଣ ନାହିଁ, କିନ୍ତୁ ଯେଉଁଭଳି ଭାବେ ଚୀନ ଏବଂ ଅନ୍ୟ ଦେଶଗୁଡ଼ିକର ସ୍ଥିତି ବର୍ତ୍ତମାନ ରହିଛି ତାକୁ ଯଦି ଦେଖିବା ତାହେଲେ ପ୍ରିପେୟାରନେସଟା ବହୁତ ଆବଶ୍ୟକତା ରହୁଛି। ଲୋକମାନଙ୍କୁ ସଜାଗ କରିବା, ଯେଉଁମାନେ କି ଡୋଜେସ୍ ନେଇନାହାନ୍ତି, ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେଇ ବୁଷ୍ଟର ଡୋଜ୍ର କିଭଳି ଲୋକମାନେ ବୁଷ୍ଟର ଡୋଜ୍ ନେବେ ଏବଂ ଅଧିକରୁ ଅଧିକ ଲୋକଙ୍କୁ ଓମିକ୍ରନ୍ର ଯେଉଁ ବୁଷ୍ଟର ଡୋଜ୍ ରହିଛି ସେ ଡୋଜ୍ ନେଇକି ସେମାନଙ୍କର ଇମ୍ୟୁନ୍ ସିଷ୍ଟମକୁ ବଢ଼େଇବା ମଧ୍ୟ ସରକାରଙ୍କ ପ୍ରଥମ କାମ ରହୁଛି।
ବିଲକୁଲ ବିଲକୁଲ।
ତାହା କରିବା ପାଇଁ ସରକାରଙ୍କର ସମୀକ୍ଷା ବୈଠକ ରହିଛି। ବୈଠକ ପରେ ନିଶ୍ଚିତ ଭାବେ ସ୍ପଷ୍ଟ ହେଇଯିବ ଯେ କ'ଣ ଆଡଭାଇଜରୀ ଜାରି କରାଯିବ ଏବଂ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷାରେ କ'ଣ ରିପୋର୍ଟ ଦିଆଯାଇଛି।
ନିହାତି ଅପେକ୍ଷା ରହିବ ଶବନମ, ନିଶ୍ଚିତ ଭାବରେ ଶବନମ, ସେଇଟାକୁ ତ ଅପେକ୍ଷା ରହିବ, କାରଣ କୋଭିଡ ଗାଇଡଲାଇନ କେତେ କଡ଼ାକଡ଼ି କରାଯାଉଛି ଏବଂ କେତେ କମ୍ପ୍ରମାଇଜ କରାଯାଇପାରିବ କି ଅର୍ଥନୈତିକ ସ୍ଥିତି ଯୋଉଟାକୁ ତାକୁ ନେଇକି। ଏବଂ ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ଅଛନ୍ତି। ଡକ୍ଟର ଧର, ପ୍ରକୃତରେ ଇଏ ତ ଦିଲ୍ଲୀର ସ୍ଥିତି ଏବଂ ଇଏ ଧୀରେ ଧୀରେ ଯେଉଁ କୋଭିଡ ଗାଇଡଲାଇନ କରିବେ ରାଜ୍ୟଗୁଡ଼ିକ ମଧ୍ୟ ଆସିବ, ଇଏ ତ ଅପେକ୍ଷା ରହିଲା। କିନ୍ତୁ ଯଦି ଓଡ଼ିଶାର କଥା ଦେଖିବା, ଏଠି ଯେତେବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେମିତି ଭାବରେ କହୁଛନ୍ତି ଡରିବାର ନାହିଁ, କିନ୍ତୁ କେମିତି ଭାବରେ ଆମେ ସତର୍କତା ଅବଲମ୍ବନ କରିପାରିବା ଏବଂ ପୁଣି ଥରେ ସେଇ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଫେରିବା, ସେଇ ମନ୍ତ୍ର ପୁଣି ଆସିଗଲା ଏବଂ ପୁଣି ମାସ୍କ ଅଫ୍ ଓଡ଼ିଶା ଆସିଯିବ ଏବଂ ପୁଣି ସେଇ ଆପଣ ସାନିଟାଇଜର ହାତ ଦିଅନ୍ତୁ। ମୋଟାମୋଟି ଭାବରେ କହିଗଲେ ବ୍ୟକ୍ତିଗତ ଧ୍ୟାନ ଆମକୁ ଦେବାକୁ ପଡ଼ିବ ବର୍ତ୍ତମାନ ସ୍ଥିତିରେ।
ନିଶ୍ଚୟ ଦେଖନ୍ତୁ, ଆମେ ଆଗରୁ ବି କହିଛେ ଯେ ବର୍ତ୍ତମାନ ଅନ୍ୟ ଦେଶରୁ କେମିତି ନ ଆସିବ ସେଥିପାଇଁ କେନ୍ଦ୍ର ସ୍ତରରେ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସମ୍ଭବତଃ କିଛି ନୂଆ ଗାଇଡଲାଇନ ଆସିପାରେ। ଏୟାରଲାଇନ୍ସରେ ବର୍ତ୍ତମାନ ରାଣ୍ଡମ ସାମ୍ପଲିଂ ହେଉଛି। କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି। ଆଜି ସମୀକ୍ଷା ବୈଠକ ହେବାର ଅଛି, ଯୋଉଠିକି ସମ୍ଭବତଃ ଆଗତ ବିଶ୍ୱ ହକି ପାଇଁ କିଛି ଗୋଟେ ଗାଇଡଲାଇନ ହେଇପାରେ। ଯେମିତି ଆମେ ଆଗରୁ ଆଲୋଚନା କରୁଛେ, ବର୍ତ୍ତମାନ ବାହାରକୁ ଗଲେ ମାସ୍କ ପିନ୍ଧିବା ମାଣ୍ଡାଟୋରି ହେଇପାରେ, ଗହଳି ଜାଗାରେ ସମ୍ଭବତଃ କିଛିଟା ରେଷ୍ଟ୍ରିକ୍ସନ ହେଇପାରେ। ଏବଂ ଏଇ ସଂକ୍ରମଣ ଯୋଉ ଆମର ଟେଷ୍ଟିଂ ଟ୍ରାକିଂ କଥା କହୁଥିଲେ, ଆମ ଟେଷ୍ଟିଂକୁ ମାତ୍ରା ଯୋଉ କମିଯାଇଛି ତାକୁ ବଢ଼େଇବାକୁ ପଡ଼ିବ।
ହୁଁ ହୁଁ ହୁଁ
ଜେନୋମିକ ଟେଷ୍ଟିଂ ଉପରେ ନିଶ୍ଚୟ ଗୁରୁତ୍ୱ ଦେବାକୁ ପଡ଼ିବ।
ବିଲକୁଲ, ଏବଂ କୋଭିଡ ଗାଇଡଲାଇନ କଥା କିଛି ଦିନ ତଳେ ହଟେଇ ଦିଆଯାଇଥିଲା, ପୁରା ସମ୍ପୂର୍ଣ୍ଣ ଭାବରେ ହଟି ଯାଇଥିଲା ଓଡ଼ିଶାରୁ।
ଆପଣ ଦେଖନ୍ତୁ ବିଏସ୍।
ତେଣୁ ଇଏ ସରକାର କ'ଣ ଗାଇଡଲାଇନ କରୁଛନ୍ତି ଇଏ ତ ଦେଖିବାକୁ ବାକି ରହିଲା, କିନ୍ତୁ ଆମେ ନିଜେ ଯେମିତି ଭାବରେ କହିଲେ ନିଜେ ସତର୍କ ରହିବା, ଅନ୍ତତଃ ନିଜକୁ ନିଜ ପରିବାରକୁ ସତର୍କତା ରଖିବା ସହିତ ତାଙ୍କୁ ସୁରକ୍ଷିତ ଭାବେ ରଖିପାରିବା, ଇଏ ମନ୍ତ୍ର ଆଜି ଆମେ ଦେବା। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆପଣଙ୍କୁ ଏବଂ ଶବନମ ମାଦେନୀ ମଧ୍ୟ ଥିଲେ ଦିଲ୍ଲୀରୁ, ଏ ସଂକ୍ରାନ୍ତରେ ଆମେ କଥା ହେଉଥିଲେ। କିନ୍ତୁ ଭୟଭୀତ ହେବାର କିଛି ନାହିଁ, ଭୟ କରନ୍ତୁନି, କିନ୍ତୁ ସତର୍କ ରୁହନ୍ତୁ।